ବୋଇଲା ରାମ ରାବଣର ଯୁଦ୍ଧ କାଳେ ଏ ଭରତ ବାଟୁଳି ଓ ହନୁର କପାଳେ। ବୋଇଲା ତଳେ ପଡ଼ି ହନୁମାନ ଆହେ ଡାକେ ରାମ ନାମ, ଭରତ ପଚାରୁଛି ରେ କାହାର ନନ୍ଦନ। ବୋଇଲା ବାଳିର ଭଣଜାରେ ପବନର ସୁତ, ଅଞ୍ଜନା ଗର୍ଭରୁ ହୋଇଛି ମୁଁ ଜାତ।
Hello hello. ଆରେ।
ସାହୁ, ପୂଜାକୁ ଆଣିଲ? ଓ।
ଧାନ।
ହଁ।
ଦୁ ଚାଉଳ ସବୁ ଧରି ପଳେଇ ଆସିଛି।
ସବୁ ଆଣିଲ?
ସବୁ ଧରି ପଳେଇ ଆସିଛି।
କଦଳୀ ଆଣିଛ ନା ନାଇଁ?
କଦଳୀ।
ନହେଲେ ମହାପୁରୁ ରାଗିଏ।
ନା ନା, କଦଳୀ ଅଛି।
ହଁ, ଆଣିଛ?
ହଁ, ଆଣିଛି।
ଓ, ଘୋଡ଼ି ହେଇଯାଇଛି କି?
ଆଉ ଖାଉ କି?
ମତେ ଦୁଶିଲାନି ତ। ଏରା ଦୁ ଚାଉଳ କି?
ହଁ, ଦୁ ଚାଉଳ।
ହଁ, କାଳି ଗାଈ କ୍ଷୀର।
ହଁ।
ସାବାଣୀ ଲୁଣ ପକେଇଛେ ନା ନାଇଁ ଟିକେ ଚାଖିଦା ଆଉ। ହଁ, କିଅଣ ଏ ପୋଟ କିନା ବାଡ଼େଇ ଦଉଛ?
ଆରେ, ଦୁ ଚାଉଳ ଯାକ ପାଟି ଲଗେଇ କଣ?
ନାଇଁ ହେ।
ହଁ।
ଯେ ଲୁଣ ପକେଇଛେ ନା ନାଇଁ ଚାଖୁଥିଲି।
ଦୁ ଚାଉଳରେ ଲୁଣ ପଡୁଛି କି ରେ ମୂର୍ଖ?
ତ ଧୋବ ଧୋବ ଯା କିଅଣ ଯା?
ଅରୁଆ ଚାଉଳ।
ଅରୁଆ ଚାଉଳ?
ହଁ।
ଯୋଉ ଗୋଟା ଗୋଟା ହେଇ ରହୁଛି।
ଅରୁଆ ଚାଉଳ ସେଟା ମାରା ହେଲା, ଫିଙ୍ଗି ଦେ।
କଣ?
ହେଲା, ଫିଙ୍ଗି ଦେ।
ଅଇଁଠା ହେଲା?
ହଁ।
ଆଜ୍ଞା, ଅଇଁଠା କେତେବେଳେ ହେଲା ହେ?
ପାଟି ଲଗେଇ ପିଇଲୁ।
ନାଇଁ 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 ନାଇଁ, ମୁଁ ତ ଟେକିରି ପିଉଥିଲି।
ହଁ।
ତମେ ପଟ କିନା ବାଡ଼େଇ ଦେଲ, ଭୋତ କିନା ପଡ଼ିଗଲା ଆଉ।
ପୁଣ୍ୟ ତୋ ପାଖରେ।
ତମର ଟିକେ ଟିକେ।
ଆରେ ଭାଇ, ପୂଜା କରେ।
ପୂଜା କରି।
ହଁ, ଏଇ ଏଇ, ଚପଲଟା ମୁଣ୍ଡ ଉପରେ ରଖୁନ ରେ ପିଲେ। ହଁ, ତଳେ ପକେଇ। କଣ ହେଲା ରେ?
ହଇକେ।
ହଁ।
ଗୋଟେ କଥାରେ ପଚାରିଏ।
କଣ ରେ?
ସବୁ ତ ଆଣିଲ, ଆଉ ପୁଡୁକ?
ପୁଡୁକ ତମ ଘରେ।
ତମ ଈଶାନରେ।
ଆରେ, ପୁଡୁକ ତମ ଘରେ।
ନାଇଁ, ଏ ଯୋଉ କହୁନାହାନ୍ତି କି ଇଆଡ଼େ ଇଆଡ଼େ ଇଆଡ଼େ।
ଓ, ପୂର୍ବ କି ରେ?
ହଁ।
ପୂର୍ବ ହଉଛି ଇଆଡ଼େ।
କୁଆଡ଼େ?
ଇଆଡ଼େ।
ଇଆଡ଼େ?
ହଁ।
କିଅଣ କେଡ଼ାଟା ଘରଟା ଦଉଛି, କିଛି ଦଉନି, ଇଆଡ଼େ କହୁଛ।
ଆରେ ପୁଅ, ଘର ଦୁଇନି ଆଉ କଣ ରେ? ଏଇଟା ହଉଛି ପୂର୍ବ।
ଇଆଡ଼େ ଏକା ପୂର୍ବ?
ଇଆଡ଼େ ଏକା।
ଇଆଡ଼େ କରିକି?
ହଁ।
ହେଲେ କେତେ ମହାପୁରୁ କରି?
ତିନି ମହାପୁରୁ।
ତିନି ମହାପୁରୁ କରି।
ସେଠୁ କଦଳୀ ଦିଟା ଦେଇଥିଲି।
ବଡ଼ ମା, ମାଉସୀ, ଦେଢ଼ ଶାଶୁ।
ବଡ଼ ମା, ମାଉସୀ।
ଇଏ କଣ?
ଆରେ ବହେ।
ହଁ।
ବଡ଼ ମା, ମାଉସୀ, ଖୁଡ଼ିରୁ ଦେଢ଼ ଶାଶୁକୁ ପଳେଇ ଆଇଲା ରେ।
ହଁ।
କି କଣ ପାଇଁ?
ପୂଜା କରିବୁ।
ହେଲାନି କି ତିନି ମହାପୁରୁ? ଆଁ?
ବଡ ମା, ମାଉସୀ, ଖୁଡି ହେଲେ ତିନି ମହାପ୍ରଭୁ।
ଦେଢ଼ ଶାଶୁ ଏଇ।
ଶାଶୁ।
ହଁ, ସେ ମହାପୁରୁ ପଳେଇଛନ୍ତି।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ତମକୁ ହିସାବ ଜଣା ନାହିଁ, ତିନି ମହାପୁରୁ ସେଇଟା।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲେ ତିନି ମହାପ୍ରଭୁ।
ଏତା ହେଲେ ମହାପୁରୁ ଅଛନ୍ତି?
ଆଉ?
କାଇଁ କହିଲ?
ବ୍ରହ୍ମା।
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 ବିଷ୍ଣୁ।
ବିଷ୍ଣୁ।
ଏକ।
ହଁ? ବିଷ୍ଣୁ।
ମହେଶ୍ୱର।
ମହେଶ୍ୱର।
ମୂର୍ଖ, ନୀଳକଣ୍ଠେଶ୍ୱର।
ଓ, ଡାଇରେକ୍ଟ ମହାପୁରୁ କିଏ?
ହଁ।
ସେଟା କହୁନ, ସେଟା ଡାଇରେକ୍ଟ ମହାପୁରୁ ନା?
ତିନି ମହାପ୍ରଭୁ ପୂଜା କରେ। ଏଥିରେ କଦଳୀ।
ଆଉ ମାରୁଛ? ହଁ।
ଏଟା ପୂଜା କରେ। ଜାଣିକି ତ ଆମେ ଥଣ୍ଡା ପାଗରେ ଆଇଛନ୍ତି।
ଭାଙ୍ଗିଦେଲା ଲୋ, ମାତ୍ର ଭାଙ୍ଗିଦେଲା, ମାତ୍ର ଭାଙ୍ଗିଦେଲା ଲୋ।
ତୋ ମୁଣ୍ଡ ଫୁଣ୍ଡ ଖରାପ କିରେ?
ତମ ମୁଣ୍ଡ ଖରାପ ହେଇଯାଇଛି ଏଇ।
ପୂଜା କରୁଛୁ?
ଦେଖୁନ, ମୋ ହାତରେ ଓଳେଇ ଦେଲ।
ହଁ।
ଓଳେଇ ଦେଲ।
କୋ ହାତରେ ପୂଜା କରୁଛୁ?
ଆଁ?
କୋ ହାତରେ ପୂଜା କରୁଛୁ?
ଏ ହାତରେ।
ଏଇଟା ଅଶୁଦ୍ଧି ହାତ।
କି ଦିଏ, ମୋ ହାତରେ ହାତ ଭାଙ୍ଗିଦେଲା, ଆଉ କଣ କହିବି?
କାଇଁ?
ଏଇ ହଗେ, ଏବାକା ନଇଁକି ଥିଲା, ଏବାକା ଖାଡ଼ା ହେଇଗଲା।
ଏବ ଏଇଟା ମନ୍ତ୍ରବାଡ଼ିର ପୁଅ।
କି ମନ୍ତ୍ରବାଡ଼ି?
ହଁ।
କି ମନ୍ତ୍ରବାଡ଼ି?
ଜଝାଙ୍ଗି ମନ୍ତ୍ରବାଡ଼ି।
ପିତୁଣ୍ଡା ମନ୍ତ୍ରବାଡ଼ିଆ।
ଏ ବାଡ଼ି ବାଜିବ ହେଲେ ସବୁ ଭଲ ହେଇଯିବ।
ଆଉ ଏମିତି ଗୋଟେ କାମ କର, ମୋ ପଛ କାନି ବାନ୍ଧି ଦିଅ, ମୁଁ ଖାଡ଼ା ହେଇକି ରହି।
ହଁ।
ଆଁ?
ବାନ୍ଧି।
ହଁ।
ମେରୁ ସରୁ ବାନ୍ଧି ରେ ପୁଅ।
ହଇକେ, ଏ ହାତରେ ହଳ ବାନ୍ଧି ବାନ୍ଧି ହାଲିଆ ହେଇଯାଇଛି, ଏ ହାତରେ ବୁଲେଇ ଦେଲି।
ଏଇଟା ଅଶୁଦ୍ଧି ହାତ।
ଅଶୁଦ୍ଧି କିନି ହେଲା ଏ?
ସେମିତି ଆଗା।
ତମେ ମୂର୍ଖ ଆଗା।
କେମିତି?
ହଇକେ, ଏ ହାତରେ ତ ପାଞ୍ଚଟା ଆଙ୍ଗୁଡ଼ି, ଏ ହାତରେ ପାଞ୍ଚଟା ଆଙ୍ଗୁଡ଼ି, ଅଶୁଦ୍ଧି ହେଲା କୁଆଡୁ?
ପଚାରୁନୁ ପିଲାଙ୍କୁ ପଚାରେ।
କାହାକୁ?
ତାକୁ ପଚାରେ, ଇଏ କୋ ହାତରେ ବାଜା ବାଡ଼ଉଛି, ଆକୁ ପଚାରେ।
ଏଇଟା ଶୁଭ ହାତ ନା? ହଁ, ଦେଖିଲ, ହାତ ବୁଲୁଛି ଆଉ।
ବାଜୁଛି ଆଉ।
ହଁ।
ଆରେ ଭାଇ।
ଏ ହାତରେ କରିକି ଶଳା ସାହୁ ବୁଝିବନି କା, ଏଇଟା କରିବାକୁ ପଡ଼ିବ ଆଉ। ହଁ, ଏଇଟା ଏକା କରି ଆଉ। ହେ ମହାପ୍ରଭୁ, ଶଳା ସାହୁ ମାରୁଛି, କିଛି ହେଲେ ହେ ନା, ଦୁଦୁରା ଉଠିଯା। ଓ ଏଇ ଆଉ ଥରେ କଣ ଫଟୋ କିନା ମାରି ଦଉଛୁ?
ଆରେ ପୁଅ, କିଛି ହେଲେ ହବନି, ମୁଁ ତତେ ବେତନ କେମିତି ଦେବି?
କେମିତି?
ହଁ।
ମୁଁ ଅଣ୍ଟି କରିଦେବି।
ମହାପ୍ରଭୁ ତ କିଛି ଦାନ ହବନି, ମୁଁ ତତେ ବେତନ କେମିତି ଦେବି ରେ ପୁଅ?
ତମକୁ ଶୁଭୁନି କି ହେଲେ?
କି କଣ କହିଲୁ କି?
ଶୁଭୁନି, ସେଥିପାଇଁ ଆଗେ ଖାଲି ପଟ ପଟ ମାରି ଦଉଛ, ଇଆଡୁ ଆଇଲେ ମାରି ଦଉଛ, ସିଆଡୁ ଆଇଲେ ମାରି ଦଉଛ। ଏଟା କି କଥା ଏ?
କଣ?
ନାଇଁ ହେ।
ହଁ।
ମୁଁ କହିଲି, ହେ ମହାପ୍ରଭୁ, ହେ ନୀଳକଣ୍ଠେଶ୍ୱରେ, ଆମ ସାହୁକାରର ଖୁଣ ଖବର କିଛି ହେଲେ ହେ ନା।
ଏମିତି କହିଲୁ?
ହଁ, ଏମିତି କହିଲି।
ଯାହା ମୋ ଭଲ ହଳିଆ ପିଲାଟା।
ମୁଁ ହେଲେ କହି ମୋ ଭଲ ସାହୁକାରଟା ହେଲି। ଆଉ।
ନାଇଁ, ଭଲ।
ହଁ, ହଉ।
ପୂଜା କଲୁ?
ହଁ, ପୂଜା କଲି।
ଏ ପ୍ରସାଦ ଦେଇଦେ ପିଲାଙ୍କୁ।
କାହାକୁ?
ହେଠି ଏ ବୋଦାଟାକୁ ଆଗ।
କାହାକୁ?
ଏ ବୋଦା ପକା ଆଗ।
ତୁ ଖାଉ
ଏ ପିଲାଙ୍କୁ ଦେ।
ନାଇଁ ନାଇଁ ନାଇଁ, ହେଠି ସାହୁକାରେ।
ହଁ।
କାହାକୁ? ହଁ, ନାଇଁ, ସେ ଖାଇ, ତମେ ଆଗେ ସାରିବ, ତାପରେ କିଏ ଖାଇବ।
ମୁଁ ପିଲାଙ୍କୁ ଦେ ରେ।
ନାଇଁ ନାଇଁ, ମହାଲକ୍ଷ୍ମୀ ପ୍ରସାଦ ପରା।
ମହାଲକ୍ଷ୍ମୀ ପ୍ରସାଦ।
ହଁ।
ଦେ ରେ।
କଣ?
ଦେ ରେ।
ଦେ ରେ ଦେ। ହଗେ, ବିଲ ମାଳେ ପାଣି କିଏ ଦଏ ତମକୁ?
ମୁଁ ପ୍ରସାଦ ହାତରେ ଖାଇବି, ହାତ ମୁଣ୍ଡରେ ପୋଛିବି।
ଏଇ ଆଉ ଥରେ 2 ଟଙ୍କା ଖର୍ଚ୍ଚ କରିବ କି ସେମ୍ପୁଟା ଆଣିବ, ମୁଣ୍ଡ ଅଠା ହେଇଯିବ। ହେଡ଼ି ତମେ ଆଁ କର, ମୁଁ ପାଟିରେ ପକେଇଦେବି।
ଆଁ କଲେ ପାଟିରେ ପକେଇଦେବୁ? ଆଉ ପକା।
ବଡ଼ ଆଁ କର।
ହଁ।
ହେଡ଼ି ଇନ୍ ଦେଖ, ଇନ୍ ଦେଖ, ଇନ୍ଦି ପୋଜିସନ।
ହଁ।
ହଁ, ଇନ୍ଦି ଇନ୍ଦ୍ର।
ଏମିତି।
ହଁ।
ହଁ।
ଆକ୍ସନ। ପଡିଲା ପଡିଲା। ଇଏ ସାହୁ।
ଆଁ?
ତମେ କଣ ହଲୁଛ?
ହେ। ପକା।
ପଡିଲା। ସାହୁ, ସେଇଟା କାଢି ଦଉନା, ଠେସ ଦେଇଛ କଣ?
ଏ କାଢିଦେଲି ଯା।
ହଁ?
ପକେଇଦେଲି।
ନାଇଁ ଏ, ତମେ ସେଇଟା କାଢ, ପଛକାନି ପଇଛି, ଆଉ ମେଡିକାଲ ନେବାକୁ ପଡିବ। ନାଇଁ ନାଇଁ, ବିଚାର।
ହଉ, କାଟିଦେ, ଧରିରେ ଧରି ଦେଇଥା।
ହଁ, ପଡିଲା।
ହଁ।
ହଁ, ପଡିଲା।
ଆରେ ପୁଅ, ଏ ଆରେ ପୁଅ, ଆରେ ପୁଅ, ଏଇ ଆରେ ପୁଅ, ଏଇ ମୂର୍ଖ, ମୂର୍ଖରେ। ଆରେ ପୁଅ।
କୁଆଡେ?
ପେଟ ମୋଡ଼ା, ଝାଡ଼ା ଧରିବ।
ହଗେ ସାହୁ, ତମକୁ କିଛି ହେଲେ ଜଣା ପଡୁନଥିବ ନାଇଁ କି?
କି?
ହାଁ? ମୁଁ କହିଲି ତମକୁ ଏଡ଼ିକି ଟିକେ ଆଁ କର, ତମେ ତ କଣ ଏଡ ବଡ ଆଁ କଲେ ଆଉ ଠାକୁକିନା ଗଳି ଦେଲୁ, ଘାପୁକିନା ଗଳି ହେଲା। ହାଁ?
ଆରେ ପୁଅ, ଏ ପେଟ ମୋଡ଼ା, ଝାଡ଼ା ଧରିବ।
କାହାକୁ? ମୁଁ ଖାଇଥିଲେ ସିନା ମତେ ଝାଡା ହବ, ତମେ ତ ଖାଇଛ, ତମକୁ ହାଁ?
ଛୋଟ ପିଲାଙ୍କୁ ଦେ ଦେ, ଦେଖ।
ନାଇଁ, ଅଛି ଅଛି।
ଅଛି। ଦେ।
ଏ ଦେଖୁନୁ।
ପିଲାଙ୍କୁ ଦେ।
ତୁ ପତଳା ହେଇଗଲୁଣୁ, ଖା।